ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପଣସା ଗ୍ରାମରେ ସରକାରୀ ଜାଗା ଦଖଲକୁ ନେଇ ସଂଘବଦ୍ଧ ଆକ୍ରମଣ ଅଭିଯୋଗ, ଜଣେ ମୃତ। ମୃତକ ହେଲେ ଗୌରାଙ୍ଗ ସୁର। ସୂଚନା ଅନୁସାରେ ଗୌରାଙ୍ଗଙ୍କ ଘର ସମ୍ମୁଖରେ ଥିବା 4 ଡିସମିଲର ଅନାବାଦୀ ଜାଗାର ଏକ ପୋଖରୀ ତାଙ୍କ ଦଖଲରେ ରହିଛି। ଉକ୍ତ ପୋଖରୀରୁ ଚିଙ୍ଗୁଡ଼ି ମାଛ ଚାଷ ପାଇଁ ପାଣି ନେବାକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଗୌରାଙ୍ଗ ଏବଂ ତାଙ୍କର ଭାଇ ଖଳାରେ ଧାନ କାମ କରୁଥିବା ଅବସ୍ଥାରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ ଗୌରାଙ୍ଗ ତଳେ ପଡ଼ିଯିବା ପରେ ଆକ୍ରମଣକାରୀମାନେ ସେଠାରୁ ପଳାୟନ କରିଥିଲେ। ପରେ ଅନ୍ୟ କିଛି ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସିଂଲା ଥାନାରେ ହତ୍ୟା ଅଭିଯୋଗ ହୋଇଛି। ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ହୁଁ
ତମେ ଚାଲିଲ ମାଛ ଧରିନେବ, ଆଉ ଯାହା କରୁଛ କର, ମୁଁ ପଇସା ଦେବିନି। ଏତିକି କହିଛି। ଓକିଲ ଧରିନେଲା ମୋ ଗଳାଟାକୁ, ହାକିମ ଧରିନେଲା ମୋ ଗଳାଟାକୁ, ମୋତେ ଏମିତି ପେଲି ରଖିଛି।
ହୁଁ
ମୋ ପଛରେ ଯେ ମୋ ପୁତୁରା ଦୁଇ ଜଣ ଗୌରାଙ୍ଗ ସାମ ଧାନ ଭରୁଥିଲେ, ସିଏ ସାନଟା କହିଲା ମୋ ଦାଦାକୁ ମାରିଦେଲା ଭାଇ। ସିଏ କହିଲା ଯଦି ବାହାରି ପଡ଼ି କହିଲା, କିସ ବିଷୟରେ ପିଟା ମରା କରୁଛ? ଦେଇକି ଯାଇକି ତାକୁ ଦିଲ୍ଲୀପ ମହାପାତ୍ର ଆଉ ସନ୍ଦୀପ ମହାପାତ୍ର ତା ଛାତିରେ ଧକ୍କା ମାରି ମାରି ଏକାଳେ ନେଇଗଲେ ସେ ବାଟକୁ 10 ହାତ ଖଣ୍ଡେ ଦୂରକୁ। ସେ ଧକ୍କା ମାରିବା ସମୟରେ ଧକ୍କା ମାରି ମାରି ଚାଲିଛନ୍ତି। ହାକିମ ଯାଇକି ସିଏ ବି ଧରି ନେଇଛି ତା ଗଳାଟାକୁ।
ହାକିମ କିଏ?
ହାକିମ ବାରିକ ସେ ଯାଇକି ଧରି ନେଇଛି ତା ଗଳାଟାକୁ।
କେତେ ଜଣ ଥିଲେ?
ଥିଲେ ସେଠି ତାଙ୍କ କମିଟିର 20-25 ଜଣ ଖଣ୍ଡେ ହେବେ।
ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ ଶତ୍ରୁତା ନୁହେଁ, ସେଇ ଜାଗା ଟିକାକ ନାଗି ପଇସା ପୁରା ମାଗିଛନ୍ତି ଛୁଆକୁ। ମୁଁ ଆମର ସେ ଜାଗା ନେବାନି, ଆମର ପଇସା ଦେବାନି ତାଙ୍କୁ, ତାଙ୍କର ସେ ଜାଗା ନେଇ
ହୁଁ। ଆପଣ କେତେ ଜଣଙ୍କ ନାଁରେ ଲିଖିତ ଅଭିଯୋଗ କଲେ?
ଯେତିକି ପିଟିଛନ୍ତି ସେତିକି ଜଣଙ୍କୁ କରିଛନ୍ତି,
ତଥାପି କେତେ ଜଣ?
5-6 ଜଣଙ୍କ ଭିତରେ। ଆଉ ତ ଅନ୍ଧାରରେ ଆମେ ଚିହ୍ନି ପାରୁନେ କିଏ କିଏ, ଆଉ ହୁ ହା ଡାକିକି ପଳେଇଗଲେ। ଯେମିତି ଧକ୍କା ମାରିଦେଇକି ନେଇଯାଇଛନ୍ତି। ସେ ଛୁଆଟା ତାର ବୁଢ଼ା ହାତରେ ପାଚିକି ନଉଟି ପଡ଼ିଛି। ମୋ ସ୍ତ୍ରୀଟା ଧରି ନେଇଛି ଯେମିତି ହେଇଛି।
ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।